କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଲୋକ କଳା ଓ ଲୋକ କଳାକାରଙ୍କଠାରେ ଥିବା ଅନ୍ତର୍ନିହିତ କଳାର ବିକାଶ ଗମ୍ଭାରୀଗୁଡ଼ା ଗ୍ରାମରେ ଜଣେ ବରିଷ୍ଠ ଲୋକ କଳାକାର ଚିନ୍ତାମଣି ପଟେଲଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଛି ଚିନ୍ତାମଣି ସାଂସ୍କୃତିକ ଅନୁଷ୍ଠାନ। ରବିବାର ଚିନ୍ତାମଣି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କଳାକାରମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଗମ୍ଭାରୀଗୁଡ଼ା ମଣ୍ଡିରେ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମଣ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ମଙ୍ଗୁଲୁ ଚରଣ ଭାଟି, ପ୍ରୋଗ୍ରାମ କୋଅର୍ଡିନେଟର ଧନୁଦୁର୍ଗା ଘଟଠେଲା, କୋକସରା ମଣ୍ଡଳ ସମ୍ପାଦକ BJP Trinath Sabar, BJP Make in India ଯୁବ ପ୍ରଭାରୀ ହିମାଂଶୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳରେ କଳା ବଞ୍ଚିଲେ ହିଁ କଳାକାର ବଞ୍ଚିବେ ଓ ଆମର ସଂସ୍କୃତି ପରମ୍ପରା ଉଜ୍ଜୀବିତ ରହିବ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ କଳା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବରିଷ୍ଠ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନ ମୋହିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରୀତି ରାଉତ ପ୍ରଥମ, ରୋଜାଲିନ୍ ରିସ୍କା ଦ୍ୱିତୀୟ ଓ ଟୁନି ପଟେଲ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଲୋକମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରତିଯୋଗୀମାନେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। କାର୍ଯ୍ୟକ୍ରମକୁ ଚିନ୍ତାମଣି ପଟେଲ ମଞ୍ଚ ସଂଯୋଜନା କରିଥିବା ବେଳେ ଲକ୍ଷ୍ମଣ ନାୟକ, ମଧୁସୂଦନ ଗୋପାଳ, ଅର୍ଜୁନ ନାୟକ, ଜନ୍ମେଞ୍ଜୟ ଗୋପାଳ, ନୀଳାଞ୍ଚଳ ରାଉତ, କାର୍ତ୍ତିକ ହଂସ, ବଂଶଧର ହଂସ, ଭରତ ରାଉତ, ଦୁଷ୍ମନ୍ତ ଲହଜଲ, ନରେନ୍ଦ୍ର ପଟେଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ଚିନ୍ତାମଣି ସାଂସ୍କୃତିକ ଅନୁଷ୍ଠାନ ଗମ୍ଭାରୀଗୁଡ଼ା ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ସେଠାରେ ନେଇକି ବହୁତ ପିଲା ଛୁଆମାନେ ତଥା ଛୋଟ ଝିଅମାନେ ନୃତ୍ୟ ପରିବେଷଣ କରିବା ପାଇଁ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିଲେ ଏବଂ ଏଠାରେ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ଆସନ୍ତୁ ପଚାରି ବୁଝିବା ଚିନ୍ତାମଣି ସାଂସ୍କୃତିକ ଅନୁଷ୍ଠାନର ଚିନ୍ତାମଣି ସାର୍ ଏ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ଚିନ୍ତାମଣି ପଟେଲ, ଗମ୍ଭାରୀଗୁଡ଼ା। ମୁଁ ଜଣେ ନାଟ୍ୟକାର, ଗୀତିକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ନିଜେ ମଧ୍ୟ ମଞ୍ଚ ଅଭିନେତା।
ଆଜି ଯେନ୍ କାର୍ଯ୍ୟକ୍ରମ କଲେ ସାର୍, ଏ କାର୍ଯ୍ୟକ୍ରମ ଭିତରେ କିଛି କୁହନ୍ତୁ।
ଆଜି ଯେନ୍ ଆପଣ କାର୍ଯ୍ୟକ୍ରମଟା ହେଲା, ଏଇଟା ଶାରଦୀୟ ଅଭିନନ୍ଦନ ସହ ଆମର କଳାକାରମାନଙ୍କର ବନ୍ଧୁ ମିଳନ। ଏଇ ବନ୍ଧୁ ମିଳନରେ ଆମେ ଅନେକ କଳାକାର, ଯେନ୍ଟାକି ଧର୍ମଗଡ଼, ଜୟପାଟଣା, ଜୁନାଗଡ଼, କଲମପୁର, ଏମିତି କୋଣ ଅନୁକୋଣରୁ ଆମର କଳାକାର ବନ୍ଧୁମାନେ ଆସିଲେ। ପୁରୁଣା କଳାକାର, ନୂଆ କଳାକାର, ସମସ୍ତଙ୍କ ସହ ଆମେ ଦୁଃଖ ସୁଖ ହେଲୁ। ଏନେ ବିଧାୟକ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ଆମକେ ଭଲ ରାସ୍ତା ଦେଖାଲେ, କଳାକାରମାନେ କାଣା କଲେ ଆଗକେ ଯାଇ ହେବା ସେଟା ସେ ବୁଝାଲେ। ତାପରେ ଆମର ଏଇ ଯେନ୍ ଚିନ୍ତାମଣି ସାଂସ୍କୃତିକ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ଆର୍ ତାର ଲକ୍ଷ୍ୟଟା ହେଉଛି ଆମର ଲୋକ କଳାକେ ବଞ୍ଚେଇ ରଖବାର। ଆମେ ଜଣେ କଳାହାଣ୍ଡିର କଳାକାର, ତ ଆମର ପାଖେ କାଣା ଅଛେ? ଘୁମରା ଅଛେ, ଆମର ଲୋକ କଳା, ଗଜାଶାଲ ଅଛେ, ବନାବାଡ଼ି ଅଛେ, ସାପ ଅଛେ, ଉଲି ବରିଆ ଅଛେ, ଏମିତି ଆମର ଲୋକ କଳା କେତେ ଯେ କେତେ ଅଛେ। ସୁଆଙ୍ଗ ନାଟ ଅଛେ, ପାଲା ଅଛେ, ରାହାସ ଅଛେ, ଦାସକାଠିଆ ଅଛେ। ଇ କଳା ଆମର ଅଞ୍ଚଳ ନାଇଁ, କଳାହାଣ୍ଡି ନାଇଁ, ସାରା ଅଞ୍ଚଳ ପୁରା ଭରପୁର ହେଇକି ରହିଛେ। ତ ଆମର ଏଇ ପୁରୁଣା ଲୋକ କଳାକେ ଆମେ କେନ୍ତା କରି ବଞ୍ଚେଇ ରଖମୁ ବୋଲିକରି କଳାକାରମାନକେ ସବୁବେଳେ ଆମେ ଏକଜୁଟ କରୁଛୁ, ତାଙ୍କଠାରୁ ତାଙ୍କର ବିଷୟବସ୍ତୁ ଗ୍ରହଣ କରୁଛୁ ଆର୍ ସେମାନେ କାଣା କଲେ ଏଇ ଲୋକ କଳା ମାଧ୍ୟମରେ ଆଗକେ ଯାଇପାରବେ, ସେ ଉଦ୍ଦେଶ୍ୟ ରଖିକରି ଆମେ ଏଇ କଳାକାରମାନଙ୍କର ବନ୍ଧୁ ମିଳନଟା କରୁଛୁ। ତ ସଙ୍ଗେ ଝିଅ କଳାକାରମାନକେ ପ୍ରୋତ୍ସାହିତ କରିବା ଲାଗି ଆମେ ଗୋଟେ ନୃତ୍ୟ ପ୍ରତିଯୋଗିତା କରିଥିଲୁ। ଆର୍ ଏ ନୃତ୍ୟ ପ୍ରତିଯୋଗିତାରେ ବି ଭଲ ଭଲ ନୃତ୍ୟ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ, ବହୁତ ଖୁସି କରିପାରିଲେ ଲୋକକେ। ଆର୍ ଇନେ ଯେନ୍ମାନେ କି ସଫଳ ହେଇଛନ୍, ତାଙ୍କେ ଆମେ କଳିଙ୍ଗ କଳା ପ୍ରତିଯୋଗିତା ଭୁବନେଶ୍ୱରରେ ହେବା, ତ ସେନେ ଆମେ ତାଙ୍କେ ପଠାମୁ। ଏଇଟା ଆମର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ।
ଧନ୍ୟବାଦ ପଟେଲ ସାର୍। ପଟେଲ ସାର୍ କହୁଥିଲେ ଯେ ଏଠାରେ ଯେଉଁ କଳାକାର ଉତ୍ତୀର୍ଣ୍ଣ ହେବ, ସେମାନଙ୍କୁ ନେଇକି ଭୁବନେଶ୍ୱର କଳିଙ୍ଗ କଳା ପରିଷଦ ଭୁବନେଶ୍ୱରକୁ ପଠାଇବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଆଉ ବହୁତ ସୁନ୍ଦର କଥା, ଯେହେତୁ ଏହା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଏରିଆ, ଯାହାକି ଏ ଅଞ୍ଚଳରେ ନେଇକି କଳାର ବିକାଶ ହେବା ପାଇଁ ନିହାତି ଏଭଳି ପଦକ୍ଷେପ ନେବା କଥା। ଆଉ ଏହା ହେଉଛି ମୁଁ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେମାନଙ୍କୁ ସ୍ୱାଗତ ଜଣାଏ। ଏହା ଏକ ସୁନ୍ଦର ପଦକ୍ଷେପ, ଯାହାକି ଆମେ ଲୁଚିଥିବା କଳାକୁ ସେମାନେ ଭିତର।
କରି ଯାହାକି ଏ ମାଧ୍ୟମରେ ନେଇକି ସେ ମାଧ୍ୟମରେ ଭୁବନେଶ୍ୱର ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସାଂସ୍କୃତିକ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦିଏ। ଆଉ ଜଣେ ଆମ ସହିତ ଅଛନ୍ତି, ଯିଏକି ଏ ପ୍ରୋଗ୍ରାମର କୋଅର୍ଡିନେଟର, ସେ ଏ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ? ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ଆଜ୍ଞା? କେତେ ଦୂର ଏ କଳାରେ ହେଲେ ପୁଅ ଝିଅମାନେ ଆଗକୁ ବଢ଼ିପାରିବେ?
ଆମ ଲକ୍ଷ୍ୟ ହେଉଛି କଳାର ବିକାଶ, ଅଞ୍ଚଳର କଳାର ବିକାଶ, କଳାକାରର ବିକାଶ। ଏ ମାଧ୍ୟମରେ କଳାକାରର ତାର କଳାର ବିକାଶ ସହିତ ତାର ଅର୍ଥନୈତିକ ବିକାଶ କେଉଁ ଭଳିଆ ହେବା, କଳାକାରମାନଙ୍କର ସୁବିଧା ଅସୁବିଧା ଆମେ ଏଇ ମଞ୍ଚ ମାଧ୍ୟମରେ ଆମେ ପଚାରିକି ବୁଝୁଛୁ। ତାକୁ ନେଇକରି ଆଗାମୀ ଦିନରେ ଆମେ ସରକାର ମଧ୍ୟ ପହଞ୍ଚାମୁ। ତା ସହିତ ଆଜି ଆମର ବହୁତ କିଛି କଥା ଧର୍ମଗଡ଼ ବିଭାଗ ମଧ୍ୟ ବୁଝିଦେଇଥିଲେ ଏବଂ କଳାକାର ଏବଂ କଳାର ବିଭିନ୍ନ ବିକାଶ ବିଷୟରେ ଆମକୁ ବୁଝେଇଥିଲେ। ଏ କଥା ଆମେ ଚାହୁଁଛୁ ଅଞ୍ଚଳର କଳା ବିକାଶ ହଉ ଆଉ କଳାକାରର ବିକାଶ ହଉ।
ଆଉ ଆଜ୍ଞା କହୁଥିଲେ ଯେ କଳାକାର ଜୀବନରେ ଦୁଃଖ ଆଇସି, ସୁଖ ଆଇସି, ଆଉ କଳାକାର ଜୀବନରେ ଅନେକ ଲୋକମାନଙ୍କ ନିନ୍ଦା ତାଡ଼ନା ମଧ୍ୟ ଶୁଣିବାକୁ ମିଳିଛି। ଯେହେତୁ ଯିଏ ଡରିଗଲା, ସେ କେବେ ମାର୍କେ ନେଇ ବଢ଼ିପାରେ। ଆଉ ଏଭଳି ଭାବରେ ସୁନ୍ଦର ଭାବରେ ଆମର ଏ ଅଞ୍ଚଳର ବିକଶିତ କରୁଥିବାରୁ ମୁଁ ପୁନରପି ଚିନ୍ତାମଣି ସାଂସ୍କୃତିକ ଅନୁଷ୍ଠାନକୁ ଧନ୍ୟବାଦ ଦିଏ। ଆଉ ଆଜ୍ଞା ମାନେ ଯେନ୍ ଆସିଛନ୍ ଏଇନେ, ଆମର ଆଜ୍ଞା ମାନେ ଯେନ୍ କଳାକାର ପୁରାନୁ ଧଙ୍ଗରା ପତେ ଏଇନେ କଳାକାରକେ ଆମେ ଦେଖୁଛୁ। ଆମେ ଯେହେତୁ ଏଭଳି କଳାକାର ଏ ଅଞ୍ଚଳରେ ଅଛନ୍, ଦାସକାଠିଆ ପାଲା ଗାୟକ, ତାପରେ ନେଇକେ ଘୁମରା ଗାୟକ, ବିଭିନ୍ନ ପ୍ରକାର କଳା, ଯେନ୍ଟାକି ବନାବାଡ଼ି ଆଜ୍ଞା କହୁଥିଲେ, ବନାବାଡ଼ି କଳାହାଣ୍ଡିରେ କଳା ହିଁ ଭରପୁର ଅଛି ବୋଲିକରି ଆଜ୍ଞା ମାନେ ମତବ୍ୟକ୍ତ କରିଥିଲେ। ଆଉ ଏ କଳାକୁ ବିକାଶ କର୍ମ, ଆଉ କଳାର ବିକାଶ ହେଲା ପରେ କେମିତି ଏ ଅଞ୍ଚଳ ଡେଭଲପ ହେବ, ଆଉ ଆଗାମୀ ଦିନର ପିଲା ଛୁଆମାନେ କେନ୍ତା କରି ନଚାଡେଗା କରି କରି ଆଗକେ ବଢ଼ିପାରିବେ, ଆଉ ତାଙ୍କ ବାପା ମାନେ ମା ମାନେ ସ୍ୱାବଲମ୍ବୀ ହେଇକିନା ନେଇକି ତାଙ୍କ ପୁଅ ଝିଅମାନକେ କଳା ପ୍ରତି ଆକୃଷ୍ଟ ହେଇକରି ଛାଡ଼ବେ। ତେଣୁକରି ଏହା ତାଙ୍କର ଗୋଟେ ପ୍ରୟାସ ଥିଲା। ଆଉ ଏ ପ୍ରୟାସ ମାଧ୍ୟମରେ ଚିନ୍ତାମଣି ସାଂସ୍କୃତିକ ଅନୁଷ୍ଠାନ ଗମ୍ଭାରୀଗୁଡ଼ା ତରଫରୁ ଆଜି ଏ ଧାନମଣ୍ଡିଠାରେ ଅନୁଷ୍ଠିତ ହୋଇଅଛି। ଆଉ ଏଠାରେ ଯେଉଁମାନଙ୍କୁ ମନୋନୀତ କରାଯିବ, ସେମାନେ ନେଇକି କଳିଙ୍ଗ କଳା ସାଂସ୍କୃତିକ ଅନୁଷ୍ଠାନ ଭୁବନେଶ୍ୱରରେ ଯାଇ ପ୍ରଦର୍ଶନ କରିବେ ବୋଲି ଏ ଅନୁଷ୍ଠାନ ମତବ୍ୟକ୍ତ କରିଥିଲେ। ଆଉ ବହୁତ ସୁନ୍ଦର କଥା, ଯେହେତୁ ଆମର ଅଞ୍ଚଳରେ ଏହା ବିକାଶର ନିହାତି ଆବଶ୍ୟକ ଅଛି। ବିକାଶ ହେବା ସଙ୍ଗେ ସଙ୍ଗେ ନେଇକି ବାପା ମା ମଧ୍ୟ ଜାଣିବେ ଆଉ ପିଲା ଛୁଆକୁ ନେଇକି ସୁନ୍ଦର ଭାବରେ ଛାଡ଼ିବେ, ଡର ଭୟ ନିର୍ଭୟରେ ନେଇକି ପିଲା ଛୁଆମାନେ ଛାଡ଼ିବେ, ତାହେଲେ ଯାଇ ପିଲାମାନେ ଆଗକେ ବିକାଶ ହେଇପାରିବେ। କଳାହାଣ୍ଡି ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।